ଦୀପାବଳି ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ପୂଜାପାଠ କରିବା ସହିତ ଘର ସଫା କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ। ଦୀପାବଳି ଦିନ ସକାଳୁ ଗାଈ, କୁକୁର, କାଉ ଏବଂ ପିମ୍ପୁଡ଼ିଙ୍କୁ ରୁଟି ଖାଇବା ପାଇଁ ଦେବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଘରେ ଧନର ଭଣ୍ଡାର ଭରପୁର ହୋଇଥାଏ। ଦୀପାବଳି ଦିନ ଶ୍ମଶାନ ପାଖରେ ଥିବା ଶିବ ମନ୍ଦିରରେ କ୍ଷୀର ଏବଂ ମହୁରେ ଅଭିଷେକ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଘରେ କୌଣସି ଜିନିଷର ଅଭାବ ହୋଇନଥାଏ। ଦୀପାବଳି ଦିନ ତେନ୍ତୁଳି ଗଛର ଖଣ୍ଡିଏ ଡାଳ ଆଣି ପଇସା ରଖୁଥିବା ଆଲମାରି କିମ୍ବା ଟ୍ରେଜେରୀରେ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରେ କେବେ ବି ପଇସା କମ୍ ହୋଇନଥାଏ। ଦୀପାବଳି ଦିନ ଘରର ସମସ୍ତ କୋଣମାନଙ୍କରେ ସୋରିଷ ତେଲର ଦୀପଟିଏ ଜାଳିବା ଦ୍ୱାରା ଘରେ ଭୂତପ୍ରେତ ବାଧା ଦୂର ହୋଇଥାଏ ଏବଂ ଘରେ ଦାରିଦ୍ରତା ଦୂର ହୋଇଥାଏ। ଦୀପାବଳି ଦିନ ନୂଆ ଝାଡ଼ୁ କିଣି ଘର ସଫା କରିବା ଉଚିତ ଏବଂ ଘର ସଫା କରିସାରିବା ପରେ ଝାଡ଼ୁକୁ ଲୁଚାଇ କରି ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରକୁ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ଦୀପାବଳି ଦିନ ବରଗଛ ମୂଳରେ ଉଠିଥିବା ଯେକୌଣସି ଗଛ ନିମନ୍ତ୍ରଣ କରି ଆଣି ଘରେ କୁଣ୍ଡରେ ଲଗାଇବା ଦ୍ୱାରା ଗଛ ବଢ଼ିବା ସହିତ ଘରେ ଧନ ବୃଦ୍ଧି ହୋଇଥାଏ। ଦୀପାବଳି ଦିନ ଗରିବ, ଅନାଥ, ଅପଙ୍ଗ ଲୋକମାନଙ୍କୁ ଅନ୍ନ, ବସ୍ତ୍ର ଇତ୍ୟାଦି ଦାନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ କୃପା ସର୍ବଦା ରହିଥାଏ। ଦୀପାବଳି ଦିନ ଆଖୁ ରସ କିମ୍ବା କ୍ଷୀର ଅଥବା ମହୁ ଦ୍ୱାରା ଶିବଲିଙ୍ଗ ଉପରେ ଅଭିଷେକ କରାଇବା ଦ୍ୱାରା ବର୍ଷେ ପର୍ଯ୍ୟନ୍ତ ଧନ ପ୍ରାପ୍ତି ହୋଇଥାଏ। ଦୀପାବଳି ଦିନ ନାଗକେଶରକୁ ଲାଲ କିମ୍ବା ଗୋଲାପୀ ବସ୍ତ୍ରରେ ବାନ୍ଧି ଧନ ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଧନର ଆଗମନ ସୁଗମ ହୋଇଥାଏ। ଦୀପାବଳି ଦିନ ବ୍ରାହ୍ମ ମୁହୂର୍ତ୍ତରେ ମନ୍ଦିର ଯାଇ ମାତା ଲକ୍ଷ୍ମୀଙ୍କୁ ପଦ୍ମଫୁଲ, ଲାଲ ଗୋଲାପୀ ବସ୍ତ୍ର, ଗୋଲାପ ଇତ୍ର, ଗୋଲାପ ଅଗରବତୀ, କ୍ଷୀରି ଏବଂ ନୈବେଦ୍ୟ ଅର୍ପଣ କରିବା ଦ୍ୱାରା ବର୍ଷ ତମାମ ଲକ୍ଷ୍ମୀ କୃପା ପ୍ରାପ୍ତ ହୋଇଥାଏ। ଦୀପାବଳି ଦିନ ସକାଳୁ ଠାକୁର ପୂଜା କରିବା ସମୟରେ ମାତା ଲକ୍ଷ୍ମୀଙ୍କୁ ତୁଳସୀ ହାର ଅର୍ପଣ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଘରେ ଧନ ବୃଦ୍ଧି ହୋଇଥାଏ। ଦୀପାବଳି ଦିନ କୌଣସି ମାଟି ପାତ୍ରରେ ମହୁ ଭର୍ତ୍ତି କରି ଢାଙ୍କିବା ପରେ କୌଣସି ସୁନସାନ ସ୍ଥାନରେ ପୋତିବା ଦ୍ୱାରା ଜୀବନରେ ସମସ୍ତ ଆର୍ଥିକ ସଙ୍କଟ ଦୂର ହୋଇଥାଏ। ଯଦି ଆର୍ଥିକ ସଙ୍କଟ ଦେଇ ଗତି କରୁଥାନ୍ତି, ତେବେ ଦୀପାବଳି ଦିନ ଓସ୍ତ ଗଛ ମୂଳରେ 7ଟି ଦୀପ ଜାଳିବା ସହିତ 7 ଥର ପରିକ୍ରମା କରିବା ଦ୍ୱାରା ଆର୍ଥିକ ସଙ୍କଟ ଦୂର ହୋଇଥାଏ। ଦୀପାବଳି ଦିନ ସୂର୍ଯ୍ୟ ଅସ୍ତ ହେବାର କିଛି ସମୟ ପୂର୍ବରୁ ବରଗଛ ଚେରରେ ସୂତାରେ ଗଣ୍ଠି ପକାଇବା ଦ୍ୱାରା ଅଚାନକ ଧନ ପ୍ରାପ୍ତି ହୋଇଥାଏ ଏବଂ ପାଇବା ପରେ ଗଣ୍ଠି ଖୋଲିଦେବା ଉଚିତ। ଯଦି କୌଣସି ପୁରୁଣା କରଜ ଶୁଝି ପାରୁନଥାନ୍ତି, ତେବେ ଦୀପାବଳି ଦିନ ମାତା ଲକ୍ଷ୍ମୀଙ୍କୁ ଧଳା ମିଠା ଭୋଗ ଲଗାଇ ଗରିବ ଲୋକଙ୍କୁ ବାଣ୍ଟିବା ଦ୍ୱାରା କରଜରୁ ମୁକ୍ତି ମିଳିଥାଏ। ଦୀପାବଳି ଦିନ ମନ୍ଦିର ଯାଇ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ଲାଲ ବସ୍ତ୍ର ଅର୍ପଣ କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ ଏବଂ ଆର୍ଥିକ ସ୍ଥିତି ଅଧିକ ମଜବୁତ ହୋଇଥାଏ। ଦୀପାବଳି ଦିନ କୁବେର ଯନ୍ତ୍ର, ଲକ୍ଷ୍ମୀ ଯନ୍ତ୍ର, ଗଣେଶ ଯନ୍ତ୍ର ଏବଂ କନକଧାରା ଯନ୍ତ୍ର ପୂଜା କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଅପାର ଧନ ସମ୍ପତ୍ତି ପ୍ରାପ୍ତ ହୋଇଥାଏ।
ଦୀପାବଳି ଦିନ ବ୍ୟବସାୟ ସ୍ଥଳରେ କିମ୍ବା ଘରେ ଲକ୍ଷ୍ମୀ ଗଣେଶ ଯନ୍ତ୍ର ସ୍ଥାପନ କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ଦୀପାବଳି ଦିନ ଘରେ ପୂଜା ସମୟରେ ଶଙ୍ଖଧ୍ୱନି କଲେ ଶୁଭପ୍ରଦ ହୋଇଥାଏ ଏବଂ ଘରେ ଦାରିଦ୍ରତା ବାସ କରିନଥାଏ। ତା ସହିତ ମାତା ଲକ୍ଷ୍ମୀଙ୍କ କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ଦୀପାବଳି ଦିନ 11ଟି କଉଡ଼ିରେ ହଳଦୀ ଏବଂ ସିନ୍ଦୁର ଲଗାଇ ମାତା ଲକ୍ଷ୍ମୀଙ୍କ ପାଦରେ ଅର୍ପଣ କରିବା ପରେ ପରଦିନ ସେହି କଉଡ଼ିକୁ ଲାଲ କପଡ଼ାରେ ବାନ୍ଧି ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ। ପ୍ରତ୍ୟେକ ଶୁକ୍ରବାର ଦିନ ଘର ପାଖରେ ଥିବା କୂଅରେ କିଛି କଞ୍ଚା କ୍ଷୀର ପକାଇବା ଦ୍ୱାରା ଶୋଇଥିବା ଭାଗ୍ୟ ଜାଗ୍ରତ ହୋଇଥାଏ ଏବଂ ଧନ ବୃଦ୍ଧି ମଧ୍ୟ ହୋଇଥାଏ। ଧନତେରାସ ଦିନ କୁବେର ଏବଂ ମାତା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ମାତା ଲକ୍ଷ୍ମୀଙ୍କୁ ଗୋଲାପ ଇତ୍ର ଅର୍ପଣ କଲେ ଶୁଭପ୍ରଦ ହୋଇଥାଏ ଏବଂ ସମସ୍ୟା ଦୂର ହେବା ସହିତ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଦୀପାବଳି ପର୍ବ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ କନକ ଧାରା ସ୍ତୋତ୍ର ପାଠ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଯଦି ବ୍ୟବସାୟ ମାନ୍ଦା ହେଉଥାଏ, ତେବେ ଦୀପାବଳି ଦିନ ରାତିରେ ଖଣ୍ଡେ ଫିଟିକିରି ନେଇ ଦୋକାନର ଚାରି କୋଣରେ ବୁଲାଇ ଚାରି ଛକ ଜାଗାରେ ଉତ୍ତର ଦିଗକୁ ପକାଇଦେବା ଦ୍ୱାରା ବ୍ୟବସାୟ ବୃଦ୍ଧି ହୋଇଥାଏ। ଯଦି କରଜର ବୋଝ ଦିନକୁ ଦିନ ବୃଦ୍ଧି ହେଉଥାଏ, ତେବେ ଦୀପାବଳି ଦିନ ମାତା ଲକ୍ଷ୍ମୀଙ୍କୁ ଆଖୁ ଅର୍ପଣ କଲେ ଶୁଭପ୍ରଦ ହୋଇଥାଏ ଏବଂ ଅନେକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଦୀପାବଳି ଦିନ ତିନୋଟି ଝାଡ଼ୁ କିଣି ଘର ନିକଟରେ ଥିବା ମନ୍ଦିରରେ ଦାନ କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରୁ ନକାରାତ୍ମକ ଶକ୍ତି ଦୂର ହେବା ସହିତ କାର୍ଯ୍ୟରେ ସଫଳତା ମିଳିଥାଏ। ଯଦି ଭାଗ୍ୟ ସାଥ ଦେଉନଥାଏ କିମ୍ବା କାର୍ଯ୍ୟରେ ଅସଫଳ ହେଉଥାନ୍ତି, ତେବେ ଦୀପାବଳି ଦିନ ମାତା ଲକ୍ଷ୍ମୀଙ୍କୁ 1.5 କିଲୋ ଚଣା ଡାଲି ଅର୍ପଣ କରି ପରଦିନ ଓସ୍ତ ଗଛ ମୂଳରେ ଅର୍ପଣ କରିବା ଦ୍ୱାରା ଭାଗ୍ୟ ଉଦୟ ହୋଇଥାଏ। ଦୀପାବଳି ଦିନ ମାତା ଲକ୍ଷ୍ମୀଙ୍କ ପୂଜା କରିବା ପରେ ହନୁମାନଙ୍କ ପୂଜା କରିବା ସହିତ ସୁନ୍ଦରାକାଣ୍ଡ ପାଠ କରିବା ଦ୍ୱାରା ଜୀବନରେ ସମସ୍ତ ସଙ୍କଟ ଦୂର ହୋଇଥାଏ। ଦୀପାବଳି ଦିନ ମନ୍ଦିର ଯାଇ ଶିବଲିଙ୍ଗ ଉପରେ ଜଳ ଅର୍ପଣ କରିବା ସହିତ ଅକ୍ଷତ ଅର୍ପଣ କରିବା ଦ୍ୱାରା ଏବଂ ଶିବତାଣ୍ଡବ ସ୍ତୋତ୍ର ପାଠ କରିବା ଦ୍ୱାରା ସମସ୍ତ କାର୍ଯ୍ୟରେ ସଫଳତା ମିଳିଥାଏ। ଘରୁ ଦାରିଦ୍ରତା ଦୂର କରିବା ପାଇଁ ହେଲେ କାର୍ତ୍ତିକ ଅମାବାସ୍ୟା ଦିନ ଘରର ପ୍ରତ୍ୟେକ କୋଣରେ ତେଲର ଦୀପ ଜାଳିବା ଦ୍ୱାରା ଶୁଭପ୍ରଦ ହେବା ସହିତ ଦାରିଦ୍ରତା ଦୂର ହୋଇଥାଏ। ଯଦି ଘରେ ଧନ ସମ୍ପର୍କିତ କିଛି ସମସ୍ୟା ରହିଥାଏ, ତେବେ ଦୀପାବଳି ଦିନ ପୂଜା କରିବା ସମୟରେ ମାତା ଲକ୍ଷ୍ମୀଙ୍କୁ ଚଣା ଡାଲି ଅର୍ପଣ କରିବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ଦୀପାବଳି ଦିନ ରାତିରେ ଘର ପାଖରେ ଥିବା ଓସ୍ତ ଗଛ ମୂଳରେ ତେଲର ଦୀପ ଜାଳିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଜୀବନରେ କେବେ ବି ଧନ ଦୌଲତ କମ୍ ହୋଇନଥାଏ। ଦୀପାବଳି ଦିନ ରାତିରେ ମାତା ଲକ୍ଷ୍ମୀଙ୍କ ପୂଜା କରି ପୂଜା ଆରତୀକୁ ଘର ଭିତର ସାରା ବୁଲାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଜୀବନରେ ଆର୍ଥିକ ସଙ୍କଟ ଦେଖା ଦେଇନଥାଏ। ଝାଡ଼ୁକୁ କେବେ ବି ଠିଆ କରି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ବାସ୍ତୁଦୋଷ ଦେଖା ଦେଇଥାଏ। ତେଣୁ ଝାଡ଼ୁକୁ ଘରେ ଲୁଚାଇ କରି ଭୂମିରେ ଶୁଆଇ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଘର ଝାଡ଼ୁ ଲଗାଇବା ସମୟରେ ଝାଡ଼ୁକୁ ଜୋରରେ ବାଡ଼ାଇବା ଉଚିତ ନୁହେଁ କିମ୍ବା ଫୋପାଡ଼ିକି ରଖିବା ଅନୁଚିତ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଏହିପରି ବିଭିନ୍ନ ଉପାୟ ଭିତରୁ ଯେକୌଣସି ଉପାୟ ବାଛି ଦୀପାବଳି ଦିନ ନିଜର ମନସ୍କାମନା ପୂର୍ଣ୍ଣ କରିପାରିବେ ଏବଂ ଆପଣମାନଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭକାମନା। ଘରେ ଯଦି ଧନହାନି ହେଉଥାଏ, ତେବେ 5ଟି ମଙ୍ଗଳବାର ଏବଂ ଶନିବାର ତେଲରେ ସିନ୍ଦୁର ଗୋଳାଇ ହନୁମାନଙ୍କୁ ଅର୍ପଣ କଲେ ତାହା ଦୂର ହୋଇଥାଏ। ଯେଉଁ ଘରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ହେଉଥାଏ, ଘରର ମୁଖ୍ୟ କବାଟରେ ସ୍ୱସ୍ତିକ ଚିହ୍ନଟିଏ ସିନ୍ଦୁରରେ ଆଙ୍କିବା ଦ୍ୱାରା ସମସ୍ତ କଳି ଝଗଡ଼ା ଦୂର ହୋଇଥାଏ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାବେଳେ ଜଳରେ ଅଳ୍ପ ସିନ୍ଦୁର ପକାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ମଙ୍ଗଳବାର କେବେ ବି ପଇସା ପତ୍ରର ଲେନଦେନ କରିବା ଉଚିତ ନୁହେଁ କିମ୍ବା ପ୍ରସାଧନ ସାମଗ୍ରୀ କିଣିବା ଅନୁଚିତ। ଏହା ଅଶୁଭ ହୋଇଥାଏ। ଶନିବାର ଦିନ ସୋରିଷ ତୈଳ ଦାନ କରିବା ଦ୍ୱାରା ଏବଂ କୁକୁରକୁ ରୁଟି ଖାଇବାକୁ ଦେବା ଦ୍ୱାରା ସମସ୍ତ ସଙ୍କଟ ଦୂର ହୋଇଥାଏ। ଗୋଟିଏ କାଚ ପାତ୍ରରେ କିଛି ଲୁଣ ରଖି ଘରର ଯେକୌଣସି କୋଠରୀରେ ରଖିଲେ ସକାରାତ୍ମକତା ବୃଦ୍ଧି ପାଇଥାଏ। ଘରେ ସୋରିଷ ତେଲରେ ଲବଙ୍ଗ ପକାଇ ଦୀପ ଜାଳିବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ ଶୁଭତ୍ୱ ପ୍ରକାଶ ପାଇଥାଏ। ରବିବାର ଦିନ ଗାଈକୁ ରୁଟି ଖାଇବାକୁ ଦେବା ଦ୍ୱାରା ସୂର୍ଯ୍ୟଦେବ ପ୍ରସନ୍ନ ହୋଇଥାନ୍ତି ଏବଂ ନିଜର ବାଞ୍ଛିତ ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ରବିବାର ଦିନ ଗରିବ ଏବଂ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ଦ୍ୱାରା ସୂର୍ଯ୍ୟଦେବ ପ୍ରସନ୍ନ ହୋଇଥାନ୍ତି ଏବଂ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ରବିବାର ଦିନ ତେଲ ଲୁଣ ସେବନ କରିବା ଉଚିତ ନୁହେଁ ଏବଂ ରବିବାର ଦିନ ମଦ ମାଂସ ଖାଇବା ଅନୁଚିତ। ଏହା ଅଶୁଭ ହୋଇଥାଏ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କ ପୂଜା କରିବା ଉଚିତ। ଏହାଦ୍ୱାରା ବୁଦ୍ଧି, ବିବେକ, ବଳ, ସରକାରୀ ଚାକିରି ଏବଂ ମାନ ସମ୍ମାନ ପ୍ରାପ୍ତ ହୋଇଥାଏ। ମାନ୍ୟତା ଅନୁସାରେ ଗଙ୍ଗା ଜଳ ପାନ କରିବା ଦ୍ୱାରା ନିମୋନିଆ ଏବଂ ମସ୍ତିଷ୍କ ଜ୍ୱର ଇତ୍ୟାଦି ରୋଗ ଭଲ ହୋଇଥାଏ। ପ୍ରତ୍ୟେକ ଦିନ ଘର ସଫା କରିସାରିବା ପରେ ଗଙ୍ଗାଜଳ ସବୁ କୋଠରୀରେ ଛିଞ୍ଚନ କଲେ ମନରେ ଶାନ୍ତି ଆସିଥାଏ ଏବଂ ଅଶୁଭ ଶକ୍ତି ମଧ୍ୟ ଦୂର ହୋଇଥାଏ। ପ୍ରତ୍ୟେକ ସୋମବାର ଦିନ ଗଙ୍ଗା ଜଳରେ ମହାଦେବଙ୍କୁ ଅଭିଷେକ କରିବା ଦ୍ୱାରା ଶୁଭପ୍ରଦ ହେବା ସହିତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଘରେ ସବୁବେଳେ ଗଙ୍ଗାଜଳ ତମ୍ବା କିମ୍ବା ଚାନ୍ଦିର ପାତ୍ରରେ ରଖିବା ଉଚିତ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଘରେ ଗଙ୍ଗାଜଳ ରଖୁଥିବା ସ୍ଥାନ ସଫାସୁତୁରା ରଖିବା ଉଚିତ ଏବଂ ପ୍ରତ୍ୟେକ ଦିନ ଗଙ୍ଗାଜଳ ପାନ କରିବା ଦ୍ୱାରା ଶରୀର ନିରୋଗୀ ରହିଥାଏ। ଦିନ ସମୟରେ କେବେ ବି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଆର୍ଥିକ ସ୍ଥିତି ଖରାପ ହୋଇଥାଏ ଏବଂ ଶରୀର ଅସୁସ୍ଥ ହେବା ସହିତ ଆୟୁ କମ୍ ହୋଇଥାଏ। ମୁଣ୍ଡରେ ତେଲ ଲଗାଇବା ପରେ ବଳିଥିବା ତେଲ ଦେହରେ ମାରିବା ଉଚିତ ନୁହେଁ। ଏହାଦ୍ୱାରା ଶରୀର ଅସୁସ୍ଥ ହୋଇଥାଏ। କେବେ ବି ବାମ ହାତରେ ପାଣି ପିଇବା ଉଚିତ ନୁହେଁ କିମ୍ବା ନିବସ୍ତ୍ର ହୋଇ ଶୋଇବା କିମ୍ବା ଗାଧୋଇବା ଅନୁଚିତ। ଏହାଦ୍ୱାରା ଧନହାନି ଏବଂ ପାରିବାରିକ ସମସ୍ୟା ମଧ୍ୟ ଦେଖାଦେଇଥାଏ। କେବେ ବି ନିଜ ମୁଣ୍ଡକୁ ଦୁଇ ହାତରେ କୁଣ୍ଡାଇବା ଉଚିତ ନୁହେଁ।
ଏହାଦ୍ୱାରା ଅଶୁଭତ୍ୱ ବୃଦ୍ଧି ହୋଇଥାଏ। ବସିଲା ବେଳେ କିମ୍ବା ଶୋଇଲା ବେଳେ କେବେ ବି ଗୋଡ଼ ଉପରେ ଗୋଡ଼ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଧନ ଏବଂ ଆୟୁ କମ୍ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଏହିପରି କିଛି ନିୟମ ଏବଂ ଅନୁଶାସନ ପାଳନ କରିବା ଦ୍ୱାରା ଜୀବନରେ ଅନେକ ସମସ୍ୟା ଦୂର ହେବା ସହିତ ଜୀବନ ସୁଖମୟ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।